Hi everyone and good morning. So friends, ଆପଣମାନେ ବ୍ଲଗ୍ ବିଷୟରେ ଅଲରେଡ଼ି ଥମ୍ବନେଲ୍ରୁ ଜାଣିସାରିଥିବେ। ସୋ ତଥାପି ମୁଁ କହି ରଖୁଛି, ଆଜିକାର ଡେ ବହୁତ ସ୍ପେଶାଲ୍। ସୋ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଅବଭିୟସଲି ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଆଜିକାର ଅଲ୍ ପ୍ରିପାରେସନ୍ ମା ଷଷ୍ଠୀଙ୍କ ପୂଜା ପାଇଁ। ସୋ ଯେଉଁମାନେ ମା ଷଷ୍ଠୀଙ୍କ ପୂଜା ବିଷୟରେ କିଛି ଜାଣିଛନ୍ତି, ମୋତେ କମେଣ୍ଟସ୍ କରନ୍ତୁ। ଆଉ ଯେଉଁମାନେ ବି ମା ଷଷ୍ଠୀଙ୍କ ପୂଜା ବିଷୟରେ ଜାଣିନାହାନ୍ତି, ସେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଯେଉଁଟା ମୁଁ ଏବେ ତିଆରି କରିଲି ତାକୁ କ'ଣ କୁହାଯାଏ, ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟସରେ ଜଣାନ୍ତୁ। ଧାନରୁ ପୁରା ପପକର୍ଣ୍ଣ ଭଳିଆ ତିଆରି ହେଲା। ସୋ ଫ୍ରେଣ୍ଡସ୍, ଏଇ ଧାନରୁ ପପକର୍ଣ୍ଣ ଭଳିଆ ତିଆରି ହେଇଥିବା ଜିନିଷର ନାଁ ତ ମୁଁ ଜାଣିଛି। ଆପଣମାନେ ଯେଉଁମାନେ ଜାଣିଛନ୍ତି, ମୋତେ କୁହନ୍ତୁ ଏର ନାଁ କ'ଣ। ଏଇଟା ମା ଷଷ୍ଠୀଙ୍କ ପାଖରେ ଏଇଟା ପ୍ରସାଦ ଭାବରେ ଲାଗେ, ତ ସେଥିପାଇଁ ମୁଁ ଜାଣିଛି। ବଟ୍ ଯେଉଁମାନେ ଜାଣିନାହାନ୍ତି ଆଉ ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟସରେ କୁହନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଚୁଲିରେ ରାନ୍ଧିବା କେତେ କଷ୍ଟ। ଚୁଲି ଥରେ ନିଭି ଯାଉଛି, ଥରେ ଜଳି ଯାଉଛି। ମା, ଗୁଡ଼ ମିଠେଇ ହେବ ତ? ଏଇଟା ପଡ଼ିଛି କ'ଣ, ଗୁଡ଼ ନା ପାଣି?
ନା, ଗୁଡ଼।
ଓ, ମୁଁ କହିଲି କଳା ପାଣି ବୋଧେ।
ନାଇଁ, ଗୁଡ଼ ପଡୁଛି। ଗୁଡ଼।
କି ଗୁଡ଼?
ଏଟା ଆଖୁ ଗୁଡ଼।
ଓହୋ, ତାହେଲେ ଆମର ପ୍ରସ୍ତୁତ ହେବ ଗୁଡ଼ ମିଠେଇ, ଯେଉଁଥିରେ ଗୁଡ଼ ଆଉ ନଡ଼ିଆ। ନଡ଼ିଆ ପଡ଼ିବ ତ?
ନା, ଗୁଡ଼ ପଡ଼ିଲା, ଗୁଡ଼ ପରେ ଅଦା।
ଆଚ୍ଛା।
ତାପରେ ଅଳିଚ, ତାପରେ ୟାକୁ ଫେଣ୍ଟି ଦେବା ଟିକେ।
ଏ ଚୁଲିରେ ରାନ୍ଧିବା ଛୋଟ ବେଳଠୁ ଶିଖିଛ?
ନା, ଛୋଟ ନୁହଁ, ମା କରୁଥିଲେ, ମାଙ୍କ ପାଖରେ ଦେଖି ଦେଖି ଶିଖିଛି।
ତୁ ତ ମା ପାଖରେ ଶିଖିଛୁ।
ହଁ, ଏଇ ଗୁଡ଼ଟାକୁ ଟିକେ ଗୋଳେଇ ନେବା, କାହିଁକିନା ଏଥିରେ ଟିକେ ଦାନା ଅଂଶ ଅଛି, ଚିନି ଭଳିଆ। ଏ ଦାନା ଅଂଶ ମିଳିଗଲେ ଏଥିରେ ପଡ଼ିବ ନଡ଼ିଆ। ଏଥିରେ ପଡ଼ିବ ନଡ଼ିଆ।
ଏବେ ମିଠେଇ ହେଇଛି ତ?
ହଁ, ଏବେ ପ୍ରସ୍ତୁତ।
ମାନେ ଏମିତି ଖିଆ ହବ?
ନା, ଏଟା ଚିଠା ହେଇଗଲା, ତାପରେ ୟାକୁ ବଳା ବନ୍ଧାଯିବ, ଗୁଳା କରାହବ, ଗୋଲ ଗୋଲ କରାହବ।
ଗୋଲ ଗୋଲ? ଆଉ ଲଡୁ ଭଳିଆ?
ହଁ, ଲଡୁ ଭଳିଆ।
ତ ଏବେ ଆମେ ୟାକୁ ଗୋଲ ଗୋଲ ଲଡ଼ୁ ଭଳିଆ କରିବା। ଦେଖାଯାଉ କେମିତି ଦେଖାଯାଉଛି। ୱାଓ, ପୁରା କାଲା ଜାମ ଭଳିଆ ଦେଖାଯାଉଛି। ମା ଷଷ୍ଠୀଙ୍କ ପାଇଁ କଉଡ଼ି ଘର ତିଆରି ହେଉଛି, ଯେଉଁଟାକି ହଳଦୀ, ଗୁଆ ଆଉ ତଳେ କଉଡ଼ି ଘରଟା କାଦରେ ହେଇଛି। ତ ନନା ଏବେ ଘରେ ପହଞ୍ଚିଗଲେ ବି ପୂଜା ଷ୍ଟାର୍ଟ ହେବ। ତ ମୁଁ ବି ରେଡ଼ି ହେଇଗଲି ଆଉ ଭାଇ ବି ରେଡ଼ି ହେଇଯାଇଛି।
ଭାଇ, ଗୋଟେ ଇଏ ବନାଏ ତ ବା।
ପଞ୍ଚମକଦିନେଭ୍ୟः ଓಂ ପାଶାକାମୈକं ଭୂତ ବିଦ୍ୟା ପଶୁମୟ ପଦ୍ମଲୟ ଧାୟି ଶଶିलं ତୈଳପନାଥକं ଗୌରବନାଶ ଗଣ୍ଡକୀ ପୁଣ୍ୟା ଶ୍ରୀ ସୁବନ୍ଦ। ଓಂ ସ୍ୱାହା ଇଦं ନମଃ ସ୍ୱାହା। ନମ ଶ୍ରୀ ବିଷ୍ଣୁ ଶୁକ୍ଳାମ୍ବର ଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦनं ଧ୍ୟାୟି ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ। ନମ ଷଷ୍ଠୀ ପୂଜା କର୍ମଣି ପୂର୍ଣ୍ଣ ଆହୁତି ମହଂ କରିଷ୍ୟେ। ମଜା।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ପୂଜା ସରିଲା ଆଉ ନନା ଏବେ ତାଙ୍କ ଘରକୁ ଯାଉଛନ୍ତି। ତ ଆପଣମାନଙ୍କୁ ମା ଷଷ୍ଠୀଙ୍କର ପୂଜା କେମିତି ଲାଗିଲା, ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ। And thank you for watching. Love.